ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଶ୍ରମ କାର୍ଡ କରାଇ ଦେବାକୁ ଘୁରି ବୁଲୁଛନ୍ତି ଏଜେଣ୍ଟ, ମାଗୁଛନ୍ତି ଟଙ୍କା। ଚାଲିଛି ଲେବର କାର୍ଡ ରାକେଟ। ଏମାନଙ୍କ ଟାର୍ଗେଟରେ ଗାଁ ଗହଳିର ନିରୀହ ଶ୍ରମିକ। ଶ୍ରମ କାର୍ଡ କରାଇଦେବା ବାହାନାରେ ଲୁଟୁଛନ୍ତି। ଏପଟେ ଲେବର କାର୍ଡ ପାଇଁ ଆସିଥିବା ଲୋକଙ୍କ ଅଭିଯୋଗ, ଲେବର କାର୍ଡ କରାଇଦେବାକୁ ଏମାନେ 1600ରୁ 1800 ଟଙ୍କା ଦାବି କରୁଛନ୍ତି। ନାମ ପଞ୍ଜୀକରଣ ବେଳେ 200 ଟଙ୍କା ନେଇଛନ୍ତି, ଆଉ କାର୍ଡ କରାଇଦେବା ପରେ ବାକି ଟଙ୍କା ନେଇଥାନ୍ତେ ବୋଲି ଲୋକେ କହିଛନ୍ତି। ତେବେ କେମିତି ଚାଲୁଛି ଲେବର ଅଫିସର ନାକ ତଳେ ଏ ରାକେଟ? କିଏ ଏହା ପଛର ମାଷ୍ଟର ମାଇଣ୍ଡ, ପ୍ରଶ୍ନ ଉଠୁଛି। ଶ୍ରମ କାର୍ଯ୍ୟାଳୟ ଅଧିକାରୀ, ଟ୍ରେଡ୍ ୟୁନିୟନ ଆଉ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି ଏହି ରାକେଟ? ଲୋକଙ୍କ କହିବା ଅନୁସାରେ କିଛି ଲୋକେ ପ୍ରଥମେ ଗାଁ ଆସୁଛନ୍ତି, 200 ଟଙ୍କା ନେଇ ଲେବର କାର୍ଡ ଅନଲାଇନରେ ରେଜିଷ୍ଟ୍ରେସନ କରାଉଛନ୍ତି। ପରେ ଭେରିଫିକେସନ ପାଇଁ ଲେବର ଅଫିସ ନଯାଇ ନିଜ ପସନ୍ଦର ସୁନସାନ ଜାଗାକୁ ଡାକୁଛନ୍ତି। ନିଜକୁ ଲେବର ଅଫିସ କର୍ମଚାରୀ କହି ଡକ୍ୟୁମେଣ୍ଟ ଭେରିଫିକେସନ ବି କରାଉଛନ୍ତି। ତେବେ ଘଟଣା ସମ୍ବନ୍ଧରେ ଅନୁଗୁଳ ଯୁଗ୍ମ ଶ୍ରମ ଆୟୁକ୍ତକୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏମିତି କିଛି କରାଯାଇନି। ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଶୁଣି ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରେ କେବେଠୁ ଚାଲିଛି ଏ ଲେବର କାର୍ଡ ରାକେଟ? କେମିତି ଜାଣିପାରୁନି ଶ୍ରମ ବିଭାଗ, ନା ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି ଅଧିକାରୀ? ନମ୍ବର 3, ଡେରି ନକରି ଶୀଘ୍ର ବ୍ୟାଙ୍କ ଯାଇ ଏହାକୁ କରନ୍ତୁ ଆକ୍ଟିଭ, ନହେଲେ ଏଦିନ ଆସିବନି 10,000 ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ପୁଣି ଥରେ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ପ୍ରଭାତୀ ପରିଡ଼ା ଦେଲେ ପରାମର୍ଶ। ଡିବିଟି ଆକ୍ଟିଭ ହୋଇନଥିଲେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବ ନାହିଁ। ଅଙ୍ଗନବାଡି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କ ତାଲିକା ଅଛି। ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ, ସେ ଚାହିଁଲେ ଲିଷ୍ଟରେ ନାମ ଯୋଡ଼ି ହେବ। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ତାଲିକା ପୁନଃ ଯାଞ୍ଚ କରାଯିବ, ତିନି ସ୍ତରରେ ତଦନ୍ତ କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ବିଭାଗକୁ ପଠାଇଯାଇଥିବା ହିତାଧିକାରୀଙ୍କ ତାଲିକା ପୁନଃ ଯାଞ୍ଚ କରାଇବ। ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରୁ ହିତାଧିକାରୀଙ୍କ ତାଲିକା ସଂଗ୍ରହ କରାଯାଇ ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ଗ୍ରାମୀଣ ଉନ୍ନୟନ ବିଭାଗକୁ ପଠାଯାଉଥିଲା। କିନ୍ତୁ ଯେତେବେଳେ ବିଭାଗ ନିଜେ ଏହାର ମୂଲ୍ୟାଙ୍କନ ଏବଂ ତଦନ୍ତ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଅନେକ ଅଯୋଗ୍ୟ ପରିବାର ଏବଂ ବ୍ୟକ୍ତିଙ୍କ ନାମ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ଯୋଗ୍ୟତାର ଯାଞ୍ଚ ଏବଂ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରନିଆରେ 3.30 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ସର୍ଭେ କରାଯାଇଥିଲା ଏବଂ ସେମାନଙ୍କ ନାମ ତାଲିକାରୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ସମସ୍ତଙ୍କର ଯାଞ୍ଚ ତିନୋଟି ସ୍ତରରେ କରାଇବ। ଏଥିପାଇଁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଦଳ ଗଠନ କରାଯାଇଛି। ପଞ୍ଚାୟତ ସ୍ତରର ଦଳରେ ପଞ୍ଚାୟତ ନିଯୁକ୍ତି ଅଧିକାରୀ ଏବଂ ପଞ୍ଚାୟତ ସଚିବ ଥିବେ। ବ୍ଲକ ସ୍ତରରେ ଦାୟିତ୍ୱରେ ଥିବା ଗ୍ରାମୀଣ ଗୃହ ନିର୍ମାଣ ସୁପରଭାଇଜର, ବ୍ଲକ ଆକାଉଣ୍ଟାଣ୍ଟ ଏବଂ ବ୍ଲକ ପଞ୍ଚାୟତିରାଜ ଅଧିକାରୀ ଥିବେ। ଜିଲ୍ଲା ସ୍ତରରେ ବ୍ଲକର ବରିଷ୍ଠ ପ୍ରଭାରୀ, ଡିଆରଡିଏ ନିର୍ଦ୍ଦେଶକ, ବିଡିଓ ଅନ୍ତର୍ଭୁକ୍ତ ହେବେ। ଡିଡିସି ଅଞ୍ଜନୀ କୁମାର ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପୂର୍ବରୁ 3.30 ଲକ୍ଷ ବାସହୀନ ଲୋକର ନାମ ଆବାସ ପ୍ଲସ୍ ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ଆବାସ ପ୍ଲସ୍ ସର୍ଭେରେ ଯୋଡ଼ାଇଥିବା ଲୋକର ଯୋଗ୍ୟତାକୁ ଏବେ ଯାଞ୍ଚ କରାଯାଇବ, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କମାନଙ୍କୁ ଆବାସ ଯୋଜନାର ଲାଭ ପ୍ରଦାନ କରାଇପାରିବ। ନମ୍ବର 5, ରାସନ କାର୍ଡ ହିତାଧିକାରୀ ପାଇଁ ବଡ଼ ସୂଚନା, ଏମାନଙ୍କର କଟିବ କାର୍ଡ। ରାସନ କାର୍ଡ ହିତାଧିକାରୀ ପାଇଁ ବଡ଼ ସୂଚନା। ଲଗାତାର 6 ମାସ ଧରି ରାସନ ସାମଗ୍ରୀ ନ ଉଠାଇଥିଲେ କଟିବ ରାସନ କାର୍ଡ। ସମାନ୍ତର ଭାବେ ଓଡ଼ିଶା ଏବଂ ଅନ୍ୟ ସ୍ଥାନକୁ ନିଜ ଆଧାର କାର୍ଡ ବ୍ୟବହାର କରି ରାସନ କାର୍ଡ ହାତାଇଥିଲେ ଏବଂ ରାସନ ଉଠାଇଥିଲେ କଟିବ ରାସନ କାର୍ଡ। ଆଧାର ସର୍ଭେରେ ମୃତ ପର୍ସନ ଚିହ୍ନଟ ହୋଇଥିଲେ ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା କାନୁନ 2020ରେ କଡ଼ାକଡ଼ି ଯାଞ୍ଚ ହେଉଛି ରାସନ କାର୍ଡ, ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେପଟେ ରାଜ୍ୟର 97,40,114 ପରିବାରର 3,25,88,879 ସଦସ୍ୟ ସରକାରଙ୍କଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍।
ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲେ ରାସନ କାର୍ଡ କଟିବ, ସେ ନେଇ ବିଧାନସଭାରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ କାର୍ଡଧାରୀମାନେ ଗତ 6 ସେ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ସେହିପରି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତର ଭାବରେ ରାସନ କାର୍ଡ ହାତେ ରାସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର କାର୍ଡ କଟିବ। ଭାରତ ସରକାରଙ୍କ ଆଧାର ସର୍ଭରରେ ମୃତ ବ୍ୟକ୍ତି ବୋଲି ଚିହ୍ନିତ ହୋଇଥିଲେ ସେମାନଙ୍କ କ୍ଷେତ୍ର ତର୍ଜମା କରାଇ ରାସନ କାର୍ଡରୁ ବାଦ୍ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା କାନୁନ 2020 ଆଧାରରେ ନିୟମିତ ବ୍ୟବଧାନରେ ରାସନ କାର୍ଡର ଯାଞ୍ଚ ହୁଏ। କାନୁନରେ ବାଦ୍ ଦେବା ମାନଦଣ୍ଡ ଅଧୀନରେ ଆସୁଥିବା ରାସନ କାର୍ଡ ଚିହ୍ନଟ କରାଇ ବାଦ୍ ଦିଆଯାଇଥାଏ। ଅକ୍ଟୋବର ମାସରେ ସରକାର ଦେଇଥିବା ସୂଚନା ଅନୁସାରେ ରାଜ୍ୟର 15,67,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଏବେ ସରକାର ପୁଣି ଥରେ ଇ-କେୱାଇସି ଲାଗି ସୁଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କେହି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିବେ ନାହିଁ। ଏହା ପୂର୍ବରୁ ଗତ ବିଧାନସଭାର ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 30,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ସେତେବେଳେ ମନ୍ତ୍ରୀ କହିଥିଲେ, 97.40 ଲକ୍ଷ ପରିବାରର 53.250 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ନମ୍ବର 2, ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି କଲେ ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମାକୁ ଭେଟିଲେ। ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ସାରା ଓଡ଼ିଶା କଳାକାର। ଏନେଇ ହୋଇଛି ବିରାଟ ଆୟୋଜନ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଶିଷ୍ଟ କଳାକାରମାନେ ବଲାଙ୍ଗୀର ଆସୁଛନ୍ତି। ସନ୍ଧ୍ୟାରେ ହେବ ଶ୍ରଦ୍ଧାଞ୍ଜଳି ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ଟିଟିଲାଗଡ଼ ସ୍ଥିତ ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଓହ୍ଲେଇଥିଲେ ଅନୁଭବ। ସେଠାରୁ ସିଧାସଳଖ ଟିଟିଲାଗଡ଼ ଆସିଥିଲେ। ପରେ ହ୍ୟୁମାନଙ୍କ ଘରକୁ ଯାଇ ସେଠାରେ ତାଙ୍କ ମାକୁ ଦେଖା କରିଥିଲେ। ଅନୁଭବ କହିଥିଲେ, ହ୍ୟୁମାନଙ୍କୁ ମୁଁ ବହୁତ ଭଲ ପାଏ। ଥିବାବେଳେ ଯେତିକି ଥିଲା, ଏବେ ସେ ନାହିଁ। ଏବେ ବୁଝିପାରୁଛି କେତେ ଭଲ ପାଉଛି ତାଙ୍କୁ। ମୋ ସ୍ୱର ମତେ ଛୋଡ଼ି ଚାଲିଯାଇଛି। ହ୍ୟୁମାନଙ୍କ ମା ମୋ ମା। ମାକୁ ମୁଁ କହିଛି, ସେ ଏକା ଭାବିବେ ନାହିଁ, ତାଙ୍କ ବଡ଼ ପୁଅ ଅନୁଭବ ତାଙ୍କ ସହ ଅଛି। ଏଭଳି ସମୟରେ ହ୍ୟୁମାନ ଯାଇଛି, ବିଶ୍ୱାସ ହେଉନି। ଆଜି ତାଙ୍କୁ ନେଇ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ଏହା ଆମମାନଙ୍କୁ ବହୁତ ସ୍ମରଣୀୟ ରହିବ। ସାରା ଓଡ଼ିଶାରୁ ବହୁ କଳାକାର ଲୋକ ଆସୁଛନ୍ତି। ଆଜି ମୁଁ ବା କେମିତି ନ ଆସିଥାନ୍ତରି? ସିନେମା ଜଗତରେ ଏଭଳି ଶୂନ୍ୟ ସ୍ଥାନ ପୂରଣ ହେବ ନ ନାହିଁ, ତାହା ଜଣା ନାହିଁ। ନମ୍ବର 7, ଆଇଜିଏଚ୍ରେ ପୀଡ଼ିତାକୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ, ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ନା ଅଞ୍ଚଳର କଲେଜ ଛାତ୍ରୀର ଦେହରେ ନିଆଁ ଲଗାଇ ଜୀବନ ହାରିବାକୁ ଚେଷ୍ଟା କରିଛନ୍ତି। ଆଜି ଆଇଜିଏଚ୍ ମେଡିକାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କ ଅବସ୍ଥା ଗମ୍ଭୀର ରହିଛି, ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ। ଭୁବନେଶ୍ୱର ଏମ୍ସ କିମ୍ବା ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। ସୂଚନା ଅନୁସାରେ ରାଜଗାଙ୍ଗପୁର ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟରେ ପଢୁଥିବା 3 ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ ଗତକାଲି ଅପରାହ୍ନରେ କଲେଜରୁ ଘରକୁ ଗେରା ପରେ ଗାଁର ଜଣେ ଯୁବକ ସହ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ବିଳମ୍ବିତ ରାତିରେ ସେ ନିଜ ଦେହରେ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲା। ଘର ଲୋକେ ତାଙ୍କୁ ଗମ୍ଭୀର ଅବସ୍ଥାରେ ପ୍ରଥମେ ସେ ରାଜଗାଙ୍ଗପୁର ଡାକ୍ତରଖାନା, ପରେ ରାଉରକେଲା ଜେନେରାଲ ହସ୍ପିଟାଲକୁ ନେଇଥିଲେ। ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ପୁରୁଷ ବନ୍ଧୁ ନିଲେଶ ବାରମ୍ବାର ପ୍ରେମ ନିବେଦନ କରୁଥିଲା। ବାଳିକା ମନା କରିବାରୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ଏଥିରେ ଅତିଷ୍ଠ ହୋଇ ବାଳିକାଟି ଆତ୍ମହତ୍ୟା ପ୍ରୟାସ କରିଥିଲା। ତାଙ୍କ ଦେହର ପ୍ରାୟ 90% ଜଳିଯାଇଛି। ପୀଡ଼ିତା ଜଣେ ନାବାଳିକା ଓ ସେ ତା ପୁରୁଷ ବନ୍ଧୁର ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ଜୀବନ ହାରିବାକୁ ଉଦ୍ୟମ କରିଥିବା ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର କହିଛନ୍ତି। ନମ୍ବର 8, ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ସକାଳୁ ଓ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ। ଡିସେମ୍ବର ମାସର ସପ୍ତାହ ପୁରିଲାଣି। ଫଳରେ ଧୀରେ ଧୀରେ ରାଜ୍ୟରେ ଶୀତର ତାଉ ବଢ଼ିବାରେ ଲାଗିଛି। କାଳୁଆ ପବନ ଜନଜୀବନକୁ କଳେବଲ କରିଦେଉଛି। ଗତ 24 ଘଣ୍ଟାରେ ରାଜ୍ୟର 6 ଡିଗ୍ରୀ ସେଲସିୟସ ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ରାଉରକେଲାର ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିର 7.5 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ା 7.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପରି ସ୍ଥିତିରେ ଶୀତଲହରୀ ଆଜିଠୁ ଆହୁରି ବୃଦ୍ଧି ପାଇବ ବୋଲି।
ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଅଞ୍ଚଳ ସବେଇଥି ପାରଦ ଖସିବା ଯୋଗୁଁ ଶୀତର ପ୍ରଭାବ ବୃଦ୍ଧି ପାଇଛି। ଆଗାମୀ 7 ଦିନ ଯାଏ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ଘନ କୁହୁଡ଼ି ନେଇ ତିନି ଜିଲ୍ଲା ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 50 ମିଟର ରହିବ ଅନୁମାନ କରାଯାଇଛି। ସେହିପରି ପ୍ରବଳ ଥଣ୍ଡା ନେଇ ଚାରି ଜିଲ୍ଲା ଅନୁପଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁରକୁ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠୁ ପ୍ରାୟ 4 ସେ 6 ଡିଗ୍ରୀ ସେଲସିୟସ କମ୍ ରହିଛି। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଛି। ନମ୍ବର 5, ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏବିରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ସମସ୍ତ ଓଏବିରେ ଜଣେ ଲେଖାଏଁ ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ନିଯୁକ୍ତି ପାଇଁ ନୂଆ ପଦ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ପୂର୍ବରୁ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଏ ସମ୍ବନ୍ଧରେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଫ୍ଏ କମ୍ ସ୍ପେଶିଆଲ ସେକ୍ରେଟାରୀ ଶିବାଶିଷ ଢଲ ରାଜ୍ୟର ପ୍ରଧାନ ମହାଲେଖାକାର ଏଜିଙ୍କୁ ଅବଗତ କରିଛନ୍ତି। ତେବେ ଲାଇବ୍ରେରିଆନ ପଦ ଉଚ୍ଛେଦ କରିବା ପରେ ଆଶାୟୀମାନେ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ଲାଇବ୍ରେରୀ ମୁଭମେଣ୍ଟ ଓଏଲ୍ଏମ୍ ଆବାହକ ସୁନୀଲ କୁମାର ମିଶ୍ର କହିଛନ୍ତି, ନୂଆ ସରକାର ଆସିବାର ଦେଢ଼ ବର୍ଷ ବିତିଯାଇଥିବା ସୁଦ୍ଧା ଏଯାବତ 314 ଓଏବିରେ ନୂଆ ନିଯୁକ୍ତି ପାଇଁ ଆଶାନୁରୂପ ବିଜ୍ଞପ୍ତି ବାହାରିଲା ନାହିଁ। ସରକାର ନୂଆ ପଦ ସୃଷ୍ଟି କରିବା ପରିବର୍ତ୍ତେ ପୁରୁଣା ପଦଗୁଡ଼ିକୁ ଉଚ୍ଛେଦ କରୁଛନ୍ତି। ଗ୍ରନ୍ଥାଗାରିକ ଆଶାୟୀମାନେ ବାରମ୍ବାର ଆନ୍ଦୋଳନ ଓ ଦାବି କରିବା ସତ୍ତ୍ୱେ ସେମାନଙ୍କୁ ନିଯୁକ୍ତି ନ ଦେଇ ସମ୍ପୂର୍ଣ୍ଣ ପଦକୁ ଉଚ୍ଛେଦ କରିବା ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି। ଗ୍ରନ୍ଥାଗାରିକ ପଦ ରହିବା ସହ ନୂଆ ଭାବେ ଓଡ଼ିଆ ଶିକ୍ଷକ ପଦ ସୃଷ୍ଟି କରାଯାଇ ପାରିଥାନ୍ତା। ହେଲେ ସରକାର ସେପରି ନ କରି ସିବିଏସ୍ଇ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 6, ଏହି ଦିନ କରନ୍ତୁ ଜଗନ୍ନାଥ ଦର୍ଶନ, ଦୂର ହୋଇଯିବ ସମସ୍ତ ଦୁଃଖ। ଆଷାଢ଼ ମାସରେ ହେଉଥିବା ରଥଯାତ୍ରା ପୁରୀର ଗର୍ବ ଓ ପରିଚୟ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବିରାଟ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଆନ୍ତି। ଏହି ସମୟରେ ପୁରୀ ସହର ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ପରିବେଶରେ ଡୁବିଯାଏ। ଲକ୍ଷାଧିକ ଶ୍ରଦ୍ଧାଳୁ ରଥର ଦଉଡ଼ି ଟାଣି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ତେଣୁ ଏହି ଦିନ ପୁରୀ ଯାତ୍ରା କଲେ ଆପଣ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାର ଅବସର ପାଇବେ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହେଉଥିବା ସ୍ନାନ ଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 108 ଘଡ଼ା ପବିତ୍ର ଜଳରେ ସ୍ନାନ କରାଯାଏ। ଏହାପରେ ଦେବତାମାନେ କିଛି ଦିନ ପର୍ଯ୍ୟନ୍ତ ଅଣସର ଘରେ ରହନ୍ତି ଓ ସାମାନ୍ୟ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହନ୍ତି। ଏହି ସମୟରେ ପୁରୀ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ ଆହୁରି ଗମ୍ଭୀର ହୋଇଯାଏ। ଏହି ଦିନ ଆପଣ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ମାଘ ମାସର ସପ୍ତମୀ ତିଥିରେ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ସମୁଦ୍ର ତଟରେ ଲକ୍ଷାଧିକ ଭକ୍ତ ସମାବେଶ ହୁଏ। ପ୍ରଭାତ କାଳରେ ସୂର୍ଯ୍ୟୋଦୟ ସମୟରେ ଲୋକେ ସମୁଦ୍ରରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତି। ଲୋକକଥା ଅନୁସାରେ ଏହି ଦିନ ସ୍ନାନ କଲେ ଶାରୀରିକ ଓ ମାନସିକ ପବିତ୍ରତା ମିଳେ। ଏହି ଅବସରରେ ପୁରୀ ସହ କୋଣାର୍କ ଅଞ୍ଚଳ ଧାର୍ମିକ ଭକ୍ତିରେ ମୁଖରିତ ହୁଏ। ତେଣୁ ଆପଣ ମାଘ ସପ୍ତମୀରେ ପୁରୀ ଆସି ଚନ୍ଦ୍ରଭାଗା ବୁଲିପାରିବେ। ନବକଳେବର ପ୍ରାୟ ପ୍ରତ୍ୟେକ 12ରୁ ପ୍ରାୟ 19 ବର୍ଷ ମଧ୍ୟରେ ଥରେ ପଡ଼ିଥାଏ। ଏହି ଦୁର୍ଲଭ ଅବସରରେ ତିନି ଠାକୁରଙ୍କ ପୁରୁଣା କାଠ ମୂର୍ତ୍ତିକୁ ବିଦାୟ ଦେଇ ନୂଆ ଦାରୁ କାଠରୁ ନୂତନ ଦେବମୂର୍ତ୍ତି ନିର୍ମାଣ କରାଯାଏ। ଏହି ପ୍ରକ୍ରିୟାକୁ ଅତ୍ୟନ୍ତ ଗୁପ୍ତ ଓ ପବିତ୍ର ଭାବରେ କରାଯାଏ। ଏହି ସମୟରେ ପୁରୀରେ ଥିବା ମାତ୍ରେ ଜୀବନରେ ଏକ ଅଲଗା ଅନୁଭୂତି ମିଳେ ବୋଲି ଭକ୍ତମାନେ ଭାବନ୍ତି। ନମ୍ବର 14, ବାରବାଟୀ ଟି-20 ମ୍ୟାଚ୍ ଦେଖିବାକୁ ଆସୁଥିଲେ ଏସବୁ ସ୍ଥାନରେ କରନ୍ତୁ ପାର୍କିଂ। ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ବାରବାଟୀରେ ଆୟୋଜିତ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଉଭୟ ଦଳକୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଛି ଏବଂ ସେଠାରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। କଟକର ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୋଟ ଛଅଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସାମାନ୍ୟ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆ, ଭିଆଇପି ମାନେ ପାଇଁ ଉପର ବାଲିଯାତ୍ରା ପଡ଼ିଆ, ଓସିଏ ସଦସ୍ୟ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆ, ଟିଭି ସଦସ୍ୟ ଏବଂ ପାସଧାରୀ ପାଇଁ ଅଶ୍ୱଦ୍ୱାର ସାମନେ ତିନି କୋଣିଆ ସ୍ଥାନ, ପାସଧାରୀ ଭିଆଇପି ପାଇଁ ଓସିଏ କ୍ଲବ ଏବଂ ଜେଭିୟର ସ୍କୁଲ। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କ ସୂଚନା ଅନୁରୂପ ସୋମବାର ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ ଦିନ 11:30ରେ ବାରବାଟୀରେ ଅନୁଷ୍ଠିତ ହେବ। ଦକ୍ଷିଣ ଆଫ୍ରିକା ଟିମ୍ ସନ୍ଧ୍ୟାରେ ଫ୍ଲଡ ଲାଇଟ୍ ତଳେ ଅଭ୍ୟାସ କରିବ। ନେଟ୍ ପ୍ରାକ୍ଟିସ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରଖାଯିବାର ବ୍ୟବସ୍ଥା।
କରାଯାଇଛି। ଅନ୍ୟପକ୍ଷରେ ରବିବାର ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଯାଇ ଅଭ୍ୟାସ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋଡେଶ୍ଚେ ଏହି ମ୍ୟାଚ୍ରେ ଉପସ୍ଥିତ ରହି ପୁରା ମ୍ୟାଚ୍ ଦେଖିବେ ବୋଲି ନିଶ୍ଚିତ ହୋଇଛି। ନିଜର ଘର କିଣିବାର ସ୍ୱପ୍ନ ହେବ ପୂରଣ। ଏଚବିଏ ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର। ପ୍ରାୟ ସମସ୍ତେ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି। ସିଏ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତଙ୍କ ଇଚ୍ଛା ଥାଏ ସେମାନେ ନିଜର ଘର କରିବେ। ହେଲେ ସମ୍ପତ୍ତିର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଘର କିଣିବା କଷ୍ଟକର ହୋଇପଡୁଛି। ହେଲେ ସରକାର ଗରିବ ଲୋକଙ୍କ ଦୁଃଖ ବୁଝିଛନ୍ତି ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର କିଣିବା ଟିକିଏ ସହଜ କରୁଛନ୍ତି। କେନ୍ଦ୍ର ସରକାର ହାଉସ୍ ବିଲ୍ଡିଂ ଆଡଭାନ୍ସ HBA ଯୋଜନା ଅଧୀନେ ତାଙ୍କ କର୍ମଚାରୀମାନଙ୍କୁ ବହୁତ କମ୍ ସୁଧହାରରେ ଗୃହ ଋଣ ପ୍ରଦାନ କରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନାର ସୁବିଧା ନେଇ ନିଜ ଘରର ମାଲିକ ହେବାର ସ୍ୱପ୍ନ ପୂରଣ କରିପାରିବେ। ତେବେ ଆସନ୍ତୁ, ଏହି ଯୋଜନା ବିଷୟରେ ଅଧିକ ଜାଣିବା। ଗୃହ ନିର୍ମାଣ ଅଗ୍ରିମ HBA ଯୋଜନା କାହା? କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଅଗ୍ରିମ HBA ଯୋଜନା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ ଗୃହ ଆବଶ୍ୟକତା ପୂରଣ କରିବାରେ ମଦଦ କରେ। ଏହି ଯୋଜନା ଅଧୀନେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଘର ନିର୍ମାଣ, ଘର କିଣିବା, ଘର ନବୀକରଣ କିମ୍ବା କିଣିବା ପାଇଁ ବହୁତ କମ୍ ସୁଧହାରରେ ଋଣ ପ୍ରଦାନ କରନ୍ତି। ଏହା କର୍ମଚାରୀ ଉପରେ ଆର୍ଥିକ ବୋଝ ହ୍ରାସ କରେ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ସୁରକ୍ଷା ପ୍ରଦାନ କରେ। ସରକାର HBA ର ସର୍ବାଧିକ ସୀମା ବୃଦ୍ଧି କରି ଏହାକୁ ଅଧିକ ଉପଯୋଗୀ କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କ ମୂଳ ଦର ପ୍ଲସ୍ DA 34 ଗୁଣ କିମ୍ବା ସର୍ବାଧିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଯାହା କମ୍ ହେବ। ନିଶ୍ଚିତ ସୀମା ମଧ୍ୟରେ ଘର ନବୀକରଣ କିମ୍ବା ସମ୍ପ୍ରସାରଣ ପାଇଁ ମଧ୍ୟ ଋଣ ଉପଲବ୍ଧ। ନମ୍ବର 12। ଆରମ୍ଭ ହେଲା ବହିରାସିକଙ୍କ ମହାକୁମ୍ଭ ରାଜ୍ୟ ପୁସ୍ତକ ମହୋତ୍ସବ। ଓଡ଼ିଆ ଭାଷା ଭାରତର ଅନ୍ୟତମ ପୁରାତନ ଭାଷା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ହାତୀଗୁମ୍ଫା ଶିଳାଲିପି, ତୃତୀୟ ଶତାବ୍ଦୀର ଧଉଳି ଓ ଜଉଗଡ଼ର ପ୍ରାଚୀନ ଅଭିଲେଖ, ତାମ୍ରଫଳକ ଓ ତାଳପତ୍ର ପୋଥିରୁ ଆମ ଓଡ଼ିଆ ଭାଷା କତେ ପୁରାତନ ତାହା ପ୍ରମାଣିତ ହୋଇଛି। ଏହାର ବିକାଶ ଦାୟିତ୍ୱ ଆମର। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2025ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ପୁସ୍ତକ ସଂଗ୍ରହ ଓ ପଠନ ପ୍ରତି ତାଙ୍କର ବିଶେଷ ରୁଚି ରହିଛି। ଏ ପର୍ଯ୍ୟନ୍ତ ପ୍ରାୟ 5ରୁ 6 ହଜାର ପର୍ଯ୍ୟନ୍ତ ପୁସ୍ତକ ସଂଗ୍ରହ କରି ପୁସ୍ତକାଗାରରେ ରଖିଛନ୍ତି ଏବଂ ସମୟ ପାଇଲେ ପଢୁଛନ୍ତି। ମାତ୍ର ଆଜିଠାରୁ ସେ ପୁସ୍ତକକୁ ଉପହାର ସ୍ୱରୂପ ସମସ୍ତଙ୍କୁ ପ୍ରଦାନ କରିବେ। ଅନ୍ୟମାନେ ମଧ୍ୟ ପୁସ୍ତକ କିଣି ଏହାକୁ ଉପହାର ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂର୍ଯ୍ୟଜ କହିଥିଲେ, ଆମେ ପୁସ୍ତକକୁ ଭଗବାନ ସଦୃଶ ବିବେଚନା କରି ପୂଜା କରିଥାଉ। ପୁସ୍ତକ ଆମ ଚେତନାକୁ ସବୁବେଳେ ପ୍ରଭାବିତ କରିଛି। ସେ ପିଲାମାନଙ୍କୁ ମୋବାଇଲ ବ୍ୟବହାର କମ୍ କରି ପୁସ୍ତକ ପଠନ କରିବା ପାଇଁ ଉତ୍ସାହିତ କରିଥିଲେ। ବିଧାୟକ ବାବୁ ସିଂ କହିଥିଲେ, ଏହା ପୂର୍ବରୁ ଏହାକୁ ପୁସ୍ତକ ମେଳା କୁହାଯାଉଥିଲା। ଏବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏହା ଏକ ମହୋତ୍ସବରୁ ପରିଣତ ହୋଇଛି। ଯୁବଶକ୍ତିଙ୍କୁ 300 ପୁରୀକୁ ପୁସ୍ତକ ସହ ଯୋଡ଼ି ରଖିବା ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ସେ କହିଥିଲେ। ସାରସ୍ୱତ ସାଧିକା ଔପନ୍ୟାସିକା ପ୍ରତିଭା ରାୟ ସମ୍ମାନିତ ଅତିଥି ଭାବେ ଯୋଡ଼ି ଦେଇ କହିଲେ, ମାନବ ଜାତିର ଇତିହାସରେ ଦୁଇଟି ବିସ୍ମୟକର ଘଟଣା ହେଉଛି ଅଗ୍ନି ଏବଂ ଭାଷା। ଭାଷା ମଣିଷ ଦ୍ୱାରା ଉଦ୍ଭାବିତ। ମଣିଷ ନିଜର ବିବେକ, ଚେତନା ଓ ଜ୍ଞାନ ଦ୍ୱାରା ଏହାକୁ ଉଦ୍ଭାବନ କରିଛି। ଆମ ସଂସ୍କୃତି ହେଉଛି ପୋଥିଗତ, ଜ୍ଞାନଗତ ଓ ବିବେକଗତ। ପୋଥି ହେଉଛି ଆମର ସବୁଠୁ ବଡ଼ ବନ୍ଧୁ। ଯୁବବର୍ଗଙ୍କୁ ଆଗାମୀ ଭ୍ୟାଲେଣ୍ଟାଇନ୍ ଡେକୁ ବୁକ୍ ଡେ ଭାବେ ପାଳନ କରିବା ପାଇଁ ସେ ଏହି ଅବସରରେ ଆହ୍ୱାନ ଦେଇଥିଲେ। ନମ୍ବର 13। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଅଟକ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ଛାନଭିନ ଜାରି ରହିଛି। ଆଉ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ବିରଞ୍ଚିର ସହଯୋଗୀ ନିମାଇ ସାହୁ ଓ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ହେପାଜତକୁ ନେଇଛି ସିବିଆଇ। ଏହି ଦୁଇ ଜଣଙ୍କ ସହ ମାମଲାରେ ସମ୍ପୃକ୍ତ ଆଉ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା କରାଯାଉଛି। ଏସବୁ ଭିତରେ ଏକ ନୂଆ ନାଁ ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଧର୍ମେନ୍ଦ୍ର ମିଡିଲ ମ୍ୟାନ୍ ବୋଲି କହିଛି ଅଭିଯୁକ୍ତ ବିରଞ୍ଚି। ତେଣୁ ପ୍ରଶ୍ନ ଉଠୁଛି, କିଏ ସେଇ ଧର୍ମେନ୍ଦ୍ର? ସିବିଆଇ ରିମାଣ୍ଡରେ ଥିବା ଅଭିଯୁକ୍ତ ବିରଞ୍ଚି ନାରାୟଣ ନାୟକ ଖୋଲୁଛି ଏସ୍ଆଇ କେଳେଙ୍କାରୀର ଗୁମର। ଜେରା ବେଳେ ଧର୍ମେନ୍ଦ୍ର ନାମକ ଜଣେ ବ୍ୟକ୍ତି ବାବଦରେ ସୂଚନା ଦେଇଛି ବିରଞ୍ଚି। ଧର୍ମେନ୍ଦ୍ର ସାଜିଥିଲା ମିଡିଲ ମ୍ୟାନ୍ ଓ ଦୀଘା ମଡେଲ ପାଇଁ ପରୀକ୍ଷାର୍ଥୀଙ୍କ ଠାରୁ ଟଙ୍କା କାରବାରର ମାଧ୍ୟମ ସାଜିଥିଲା। ତିନି ଜଣଙ୍କୁ ଅଟକ ରଖି ଗତକାଲିଠାରୁ ପଚରାଉଚରା ବେଳେ। ନମ୍ବର 9। ବୀମାଭୁକ୍ତ ହେବେ ଧନୁଯାତ୍ରା ଦର୍ଶକ, ଦୁର୍ଘଟଣାରେ କଳାକାରଙ୍କ ମୃତ୍ୟୁ ହେଲେ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧର୍ମ ଧନୁଯାତ୍ରା ମହୋତ୍ସବ ଆସନ୍ତା 26 ତାରିଖରୁ ଆରମ୍ଭ ହେବ। 2 ହେବି ଚୈପ ଜାନୁଆରୀ 3 ଯାଏ ଏହି ମହୋତ୍ସବ ଚାଲିବ। ଏହି 11 ଦିନ ଅବଧିରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଳି ଗୋପପୁର ପାଲଟିବ। ମଝିରେ ବହିଯାଇଥିବା ଜିରା ନଦୀ ଯମୁନା ହେବ। ଏହି ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହୋଇଥାଏ। ମହୋତ୍ସବରେ ଦର୍ଶକମାନେ ମଧ୍ୟ କିଏ ଗୋପବାସୀ, କିଏ ମଥୁରାବାସୀ ଭାବରେ ଜଣେ ଜଣେ କଳାକାର ପାଲଟି ଯାଆନ୍ତି। ତେବେ ଏହାର ଭିତରେ କଳାକାର ଏବଂ ଦର୍ଶକ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଜଣେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଯାଇଛି। ମହୋତ୍ସବର 11 ଦିନ ଯାଏ କଳାକାର ଏବଂ ଦର୍ଶକଙ୍କୁ ବୀମାଭୁକ୍ତ କରାଯିବ ବୋଲି ସମିତି ଘୋଷଣା କରିଛି। ଏହି କ୍ରମରେ ମହୋତ୍ସବ ଅବଧି ଭିତରେ ମଥୁରା ନଗରୀ କିମ୍ବା ଗୋପପୁରରେ କୌଣସି କଳାକାର କିମ୍ବା ଦର୍ଶକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 7,50,000 ଟଙ୍କା ବୀମା ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଧନୁଯାତ୍ରା ମହୋତ୍ସବ ସମିତିର ଏଭଳି କଦମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନମ୍ବର 10, ବରିଷ୍ଠ ନାଗରିକଙ୍କ ପାଇଁ ନିୟମ ପରିବର୍ତ୍ତନ କଲା ରେଳୱେ। ଏଣିକି ତଳ ବର୍ଥ ପାଇବା ପୂର୍ବ ଅପେକ୍ଷା ହେବ ସହଜ। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଳୱେ ସେମାନଙ୍କ ଯାତ୍ରାକୁ ସହଜ କରିବା ପାଇଁ ନିରନ୍ତର ବିଭିନ୍ନ ପ୍ରକାର ସୁବିଧା କରୁଛି। ରେଳୱେ ବିଶେଷ କରି ବରିଷ୍ଠ ନାଗରିକ, 50 ବର୍ଷରୁ ଅଧିକ ମହିଳା ଏବଂ ଗର୍ଭବତୀ ଯାତ୍ରୀଙ୍କ ପାଇଁ ଅଧିକ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ଜଣେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ପୂର୍ବରୁ ଟିକେଟ ବୁକ୍ କରିବା ସମୟରେ ତଳ ବର୍ଥ ଚୟନ କରିବାକୁ ଭୁଲିଗଲେ ଯାତ୍ରା କଷ୍ଟକର ହୋଇଥାଏ, କାରଣ ଉପରକୁ ଚଢ଼ିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଏବେ ସିଷ୍ଟମକୁ ଏତେ ସ୍ମାର୍ଟ କରାଯାଇଛି ଯେ ଆପଣ ଏହି ବର୍ଥଗୁଡ଼ିକରେ ପଡ଼ିଥିବେ, ତେବେ ସିଟ୍ ଖାଲି ଥିଲେ ତଳ ବର୍ଥ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଇଁ ସଂରକ୍ଷିତ ହୋଇଯିବ। ଏହା କେବଳ ଆରାମ ବୃଦ୍ଧି କରିବ ନାହିଁ, ବରଞ୍ଚ ଯାତ୍ରା ସମୟରେ ଲଗାତାର ସିଟ୍ ପରିବର୍ତ୍ତନ କରିବା ଅସୁବିଧାକୁ ମଧ୍ୟ ଦୂର କରିବ। ଏହା କେମିତି କାମ କରେ, ତାହା ଜାଣନ୍ତୁ। ରେଳୱେ ଏହି ନୂତନ ସୁବିଧା ପାଇଁ ତିନୋଟି ବର୍ଗ ଯାତ୍ରୀଙ୍କୁ ପ୍ରାଥମିକତା ଦେଇଛି। ପ୍ରଥମତଃ ବରିଷ୍ଠ ନାଗରିକ, ଯେଉଁମାନେ ପାଇଁ ଉପର ସିଟ୍ ଚଢ଼ିବା କଷ୍ଟକର। ଦ୍ୱିତୀୟତଃ 45 ବର୍ଷରୁ ଅଧିକ ବୟସର ମହିଳା, ଯେଉଁମାନେ ଲମ୍ବା ଯାତ୍ରାରେ ତଳ ବର୍ଥକୁ ଅଧିକ ଆରାମଦାୟକ ମନେ କରନ୍ତି। ତୃତୀୟତଃ ଗର୍ଭବତୀ ମହିଳା, ଯେଉଁମାନେ ପାଇଁ ମଧ୍ୟମ କିମ୍ବା ଉପର ବର୍ଥ ଯିବା କଠିନ। ଟିକେଟ ବୁକ୍ କରିବା ପରେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଏହି ତିନୋଟି ବର୍ଗକୁ ତଳ ବର୍ଥ ଦେଇବା ପାଇଁ ଚେଷ୍ଟା କରିବ। ଯଦି ବୁକିଂ ସମୟରେ ତଳ ବର୍ଥ ଉପଲବ୍ଧ ନଥାଏ, ତେବେ ଟିଟିଇ ଟ୍ରେନରେ ସେମାନଙ୍କୁ ଜଣେ ଖାଲି ତଳ ବର୍ଥ ପ୍ରଦାନ କରିବେ। ନମ୍ବର 11,